ପରଲୋକରେ ବିଜେଡିର ବରିଷ୍ଠ ନେତା ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ସୁବାସ ଚୌହାନ। 54 ବର୍ଷ ବୟସରେ ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ତାଙ୍କର ଦେହାନ୍ତ ହୋଇଛି। ଗତ କିଛି ଦିନ ଧରି ସେ ଅସୁସ୍ଥ ଥିଲେ ଏବଂ ଚିକିତ୍ସାଧୀନ ଥିଲେ। 2019 ନିର୍ବାଚନ ପୂର୍ବରୁ ସେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। 1966 ମସିହାରେ ବରଗଡ଼ରେ ଜନ୍ମଗ୍ରହଣ କରିଥିଲେ ସୁବାସ। 1995ରୁ 2000 ପର୍ଯ୍ୟନ୍ତ ହିନ୍ଦୁ ଜାଗରଣ ମଞ୍ଚର ରାଜ୍ୟ ସଭାପତି ମଧ୍ୟ ଥିଲେ। ସେହିପରି ଆରଏସ୍ଏସ୍ର ପ୍ରଚାର ମୁଖ୍ୟ ଦାୟିତ୍ୱରେ ଥିଲେ ସୁବାସ ଚୌହାନ। ଏକ ଦୁଃଖଦ ଖବର, ପରଲୋକରେ ବିଜେଡିର ବରିଷ୍ଠ ନେତା ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ସୁବାସ ଚୌହାନ। ଅଧିକ ପ୍ରତିକ୍ରିୟା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ଶ୍ରୀ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି। ଏକ ଦୁଃଖଦ ଖବର, ସକାଳୁ ସକାଳୁ ପରଲୋକରେ ବର୍ତ୍ତମାନ ବିଜେଡିର ବରିଷ୍ଠ ନେତା, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ସୁବାସ ଚୌହାନ। ପ୍ରତିକ୍ରିୟା କ'ଣ ରଖିବେ?
ଏହା ଆମ ସମସ୍ତଙ୍କ ପାଇଁ ଏକ ଦାରୁଣ ଦୁଃସମ୍ବାଦ ଅଟେ। ଯଦିଓ ସେ ଗତ କିଛି ଦିନ ହେଲା ଅସୁସ୍ଥ ଥିଲେ, ଆମେ ସମସ୍ତେ ଆଶା ରଖିଥିଲୁ ଯେ ସେ ଶୀଘ୍ର ଆରୋଗ୍ୟ ଲାଭ କରିବେ ବୋଲିକରି। ଜଣେ ଉତ୍ତମ ସଂଗଠକ ଥିଲେ, ଜଣେ ଅତି ମଧୁର ବ୍ୟକ୍ତିତ୍ୱ ଥିଲା ତାଙ୍କର। ମୋର ଅନ୍ତରଙ୍ଗ ବନ୍ଧୁ ଥିଲେ ଏବଂ ବରଗଡ଼ ଜିଲ୍ଲାର ଏକ ଅଖ୍ୟାତ ପଲ୍ଲୀରେ ଜନ୍ମ ହେଇ ତାଙ୍କର ସାଙ୍ଗଠନିକ ଶକ୍ତି ବଳରେ ସେ ଏକଦା ଏକ ସର୍ବଭାରତୀୟ ସଂଗଠନର ଅଖିଳ ଭାରତୀୟ କାର୍ଯ୍ୟକର୍ତ୍ତା ଦାୟିତ୍ୱ ମଧ୍ୟ ସମ୍ଭାଳି ପାରିଥିଲେ। ଏବଂ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଯଦିଓ ବେଶୀ ଦିନ ସେ ରହିଲେ ନାହିଁ, ତଥାପି ଯୋଉ ଅଳ୍ପ ଦିନ ତାଙ୍କର କାର୍ଯ୍ୟକାଳ ସମୟରେ ସେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳର ବିଭିନ୍ନ ଜିଲ୍ଲାର ବିକାଶ ପାଇଁ ବିଶେଷ ଆଗ୍ରହ ପ୍ରକାଶ କରୁଥିଲେ ଏବଂ ବିଶେଷ କରି ସାଧାରଣ ମଣିଷ ସହିତ ତାଙ୍କର ପ୍ରତ୍ୟକ୍ଷ ଯୋଗାଯୋଗ ଥିଲା। ଅଞ୍ଚଳର ସବୁ ପ୍ରକାର ସମାଜର ସବୁ ଶ୍ରେଣୀର ଲୋକଙ୍କ ସହିତ ସେ ଭାବଗତ ସମ୍ପର୍କ ରଖୁଥିଲେ। ଏକ ଆଦର୍ଶ ବ୍ୟକ୍ତିତ୍ୱ ଥିଲା ସୁଭାଷ ବାବୁଙ୍କର। ତାଙ୍କ ବିୟୋଗ ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଏକ ଦୁଃଖଦାୟକ ଘଟଣା ଅଟେ।
ନିହାତି, ପୁରା ରାଜନୀତି ମାହୋଲରେ କେତେ ବଡ଼ କ୍ଷତି ଆପଣ ଭାବୁଛନ୍ତି ବା କେତେ ବଡ଼ ଶୂନ୍ୟ ସ୍ଥାନ ସୃଷ୍ଟି ହେଇଛି ସୁବାସ ଚୌହାନଙ୍କ ଅବର୍ତ୍ତମାନରେ ଆପଣ ଭାବୁଛନ୍ତି?
ଦେଖନ୍ତୁ, ମୁଁ ଯାହା କହିଲି ଯେ ସେ ଅତି ଗୋଟେ ଉଚ୍ଚ କୋଟିର ସଂଗଠକ ଥିଲେ। ତାଙ୍କର ମୁଁ ବ୍ୟକ୍ତିଗତ ଭାବରେ ଜାଣିଛି, ତାଙ୍କର ସାଙ୍ଗଠନିକ ଶକ୍ତି ଅତ୍ୟନ୍ତ ପ୍ରବଳ ସାଙ୍ଗଠନିକ ଶକ୍ତି ଥିଲା ଏବଂ ସେ ଅସାଧ୍ୟକୁ ସାଧନ କରିପାରୁଥିଲେ ଏବଂ ବିଶେଷ କରି ବିଭିନ୍ନ ଅଞ୍ଚଳର ଲୋକଙ୍କର ଜନସମସ୍ୟା ସହିତ ସେ ଅତି ଘନିଷ୍ଠ ଭାବରେ ଜଡ଼ିତ ହୋଇ ପଡୁଥିଲେ ଏବଂ ସେ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ସେ ବିଶ୍ରାମ ଦଉନଥିଲେ ଏବଂ ଲୋକଙ୍କ ସହିତ ସମ୍ପର୍କ ଥିଲା। ସବୁବେଳେ ସେ ଗୋଟେ ସନ୍ନ୍ୟାସୀ ଭଳି ଜୀବନ ଯାପନ କରୁଥିଲେ ଏବଂ ପ୍ରାୟ ସେ ଘରେ ରହୁନଥିଲେ।
ନିହାତି, ଶ୍ରୀ ଆଚାର୍ଯ୍ୟ, ଆମେ ସମସ୍ତେ ସୁବାସ ଚୌହାନଙ୍କ ରାଜନୀତି କ୍ୟାରିୟର ବିଷୟରେ ଜାଣିଛୁ, ସେ ବାବଦରେ ଅବଗତ ଅଛୁ, କିନ୍ତୁ ଜଣେ ବ୍ୟକ୍ତି ହିସାବରେ ସୁବାସ ଚୌହାନଙ୍କୁ ଆପଣ କେମିତି ଦେଖିଛନ୍ତି?
ସବୁବେଳେ ବିଭିନ୍ନ ଅଞ୍ଚଳ ସେ ଗସ୍ତ ମୁଁ ଯାହା କହିଲି, ଜଣେ ଅତି ଆବିଳତାପୂର୍ଣ୍ଣ ତାଙ୍କର କଥାବାର୍ତ୍ତା ଥିଲା, ଅତି ମୁକ୍ତ କଥାବାର୍ତ୍ତା ଥିଲା ଏବଂ ସ୍ପଷ୍ଟବାଦୀ ଥିଲେ ସେ। ମୁଁ ଲକ୍ଷ୍ୟ କରିଛି, ମୁଁ ଯେତେ ତାଙ୍କ ସହିତ ମିଶିଛି ବହୁ ବର୍ଷ ଧରିକରି, ସେ ଜଣେ ସ୍ପଷ୍ଟବାଦୀ ମଣିଷ ଥିଲେ ଏବଂ କୌଣସି ବିଷୟରେ ତାଙ୍କର ଦ୍ୱିଧା ନଥିଲା ମତ ପ୍ରକାଶ କରିବାରେ। ଯାହା ସେ ଉଚିତ ଭାବୁଥିଲେ, ଯାହା ସେ ଚିନ୍ତା କରୁଥିଲେ ଉଚିତ ବୋଲିକରି, ତାକୁ ସେ ସ୍ପଷ୍ଟ ଭାବରେ ପ୍ରକାଶ କରୁଥିଲେ। ସେଥିରେ କୌଣସି ଆବିଳତା ନଥିଲା ବା କୌଣସି ତାଙ୍କ ଚିନ୍ତାରେ କୌଣସି ଦ୍ୱନ୍ଦ୍ୱ ମୁଁ କେତେବେଳେ ଦେଖିନାହିଁ। ଏକ ସ୍ପଷ୍ଟ ଚିନ୍ତାଧାରାର ମଣିଷ ସେ ଥିଲେ।
ନିହାତି, ବହୁତ ବହୁତ ଧନ୍ୟବାଦ। ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ ଆମ ସହିତ ଆଲୋଚନା କରୁଥିଲେ ଏବଂ ଯାହା କହୁଥିଲେ କି ବେଶ ସରଳ ବ୍ୟକ୍ତିତ୍ୱ ଥିଲେ ଏବଂ ସନ୍ନ୍ୟାସ ଜୀବନ ଯାପନ କରୁଥିଲେ, କିନ୍ତୁ ସେ ଆଉ ନାହାନ୍ତି ଆମ ଗହଣରେ ଏବଂ ଏକ ବିରାଟ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଛି ତାଙ୍କ ଅବର୍ତ୍ତମାନରେ। ପରଲୋକରେ ବିଜେଡିର ବରିଷ୍ଠ ନେତା ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ସୁବାସ ଚୌହାନ। 54 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ସେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। କିଡନୀ ସମସ୍ୟା ଥିଲା ଏବଂ କିଛି ଦିନ ପୂର୍ବରୁ ସେ ଆଡମିଟ୍ ହୋଇଥିଲେ। ମଲ୍ଟି ଅର୍ଗାନ ଫେଲ୍ୟୁର ମଧ୍ୟ ଥିଲା, ତ ତାକୁ ନେଇକି ସମସ୍ୟା ସୃଷ୍ଟି ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ ଆପୋଲୋରେ ଭର୍ତ୍ତି ହୋଇଥିଲେ ଏବଂ ତାଙ୍କର ଦେହାନ୍ତ ହୋଇଛି। ବେଶ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା ଗତ କିଛି ଦିନ ଧରି। 2019 ସାଧାରଣ ନିର୍ବାଚନ ପୂର୍ବରୁ ସେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। 1966 ମସିହାରେ ବରଗଡ଼ରେ ଜନ୍ମଗ୍ରହଣ କରିଥିଲେ ସୁବାସ ଏବଂ 1995ରୁ 2000 ପର୍ଯ୍ୟନ୍ତ ହିନ୍ଦୁ ଜାଗରଣ ମଞ୍ଚର ରାଜ୍ୟ ସଭାପତି ଭାବେ ମଧ୍ୟ ସେ ଦାୟିତ୍ୱ ତୁଲାଇଛନ୍ତି। ଆରଏସ୍ଏସ୍ର ପ୍ରଚାର ପ୍ରମୁଖ ଦାୟିତ୍ୱରେ ମଧ୍ୟ ଥିଲେ ଏବଂ ରାଜନୀତିର ଜୀବନ ସେ ଆରମ୍ଭ କରିଥିଲେ ବଜରଙ୍ଗ ଦଳରୁ। ତାପରେ ପୁରା ତାଙ୍କର ରାଜନୀତିର କ୍ୟାରିୟରକୁ ସମସ୍ତେ ଦେଖିଛନ୍ତି। ଜଣେ ବିଚକ୍ଷଣ ରାଜନେତା ସେ ଥିଲେ ଏବଂ ସାଧାରଣ ଲୋକଙ୍କର ସେ ନେତା ଥିଲେ। ସାଧାରଣ ଲୋକଙ୍କ ସମସ୍ୟା ସହିତ ସବୁବେଳେ ଜଡ଼ିତ ଥିଲେ। ଲୋକଙ୍କ ଘରକୁ ଯିବା, ଲୋକଙ୍କ କଥା ବୁଝିବା, ଲୋକଙ୍କ ସମସ୍ୟା ବୁଝିବା, ସେଥିପାଇଁ ବେଶ ପପୁଲାର ଥିଲେ ବା ବେଶ ଲୋକପ୍ରିୟ ଥିଲେ ସେ ଅଞ୍ଚଳରେ ସୁବାସ ଚୌହାନ। ଏବଂ ତାଙ୍କ ଦେହାନ୍ତରେ ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି ରାଜନୀତି ମାହୋଲରେ ଏବଂ ଏକ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି, ଏକ ଅପୂରଣୀୟ କ୍ଷତି ପୁରା ରାଜ୍ୟ ପାଇଁ। 54 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ସେ ଗତ କିଛି ଦିନ ଧରି ବେଶ ଅସୁସ୍ଥ ଥିଲେ ଏବଂ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। କିଡନୀ ସମସ୍ୟା ଥିଲା ତାଙ୍କର ଏବଂ ଆଜି ତାଙ୍କର ମୃତ୍ୟୁ ହୋଇଛି। 2019 ନିର୍ବାଚନ ପୂର୍ବରୁ ସେ ବିଜେପିରେ ଥିଲେ ଏବଂ ନିର୍ବାଚନ ସମୟରେ ସେ ବିଜେପି ଛାଡ଼ି ବିଜେଡ଼ିରେ ଯୋଗ ଦେଇଥିଲେ। 1966 ମସିହାରେ ପଶ୍ଚିମ ଓଡ଼ିଶାର ବରଗଡ଼ରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ରାଜନୀତିର ଜୀବନ ସେ ଆରମ୍ଭ କରିଥିଲେ ବଜରଙ୍ଗ ଦଳରୁ। ତାପରେ ପରେ ସେ ଆର୍ଏସ୍ଏସ୍ରେ ପ୍ରଚାର ମୁଖ୍ୟ ଦାୟିତ୍ୱରେ ରହିଥିଲେ। ହିନ୍ଦୁ ଜାଗରଣ ମଞ୍ଚର ରାଜ୍ୟ ସଭାପତି ମଧ୍ୟ ରହିଛନ୍ତି। ବିଜେପିରେ ଯୋଗ ଦେଇଥିଲେ। ପରବର୍ତ୍ତୀ ସମୟରେ ସେ ବିଜେପି ଛାଡ଼ି ବିଜେଡ଼ିରେ ଯୋଗ ଦେଇଥିଲେ ଏବଂ ପଶ୍ଚିମ ଓଡ଼ିଶାର ବିକାଶ ପରିଷଦର ଅଧ୍ୟକ୍ଷ ମଧ୍ୟ ରହିଥିଲେ। ନିଜ ପ୍ରତିକ୍ରିୟା ରଖିବା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ ଯୋଡ଼ି ହୋଇଛନ୍ତି। ଶ୍ରୀ ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ କରୁଛି। ଆମ ଗହଣରେ ଆଉ ନାହାନ୍ତି ସୁବାସ ଚୌହାନ, ଜଣେ ବିଚକ୍ଷଣ ରାଜନେତା ସେ ଥିଲେ, ସାଧାରଣ ଲୋକଙ୍କ ସହିତ ଛିଡ଼ା ହେଉଥିଲେ। କ'ଣ ପ୍ରତିକ୍ରିୟା ରଖିବେ?
ସୁବାସ ଚୌହାନ ସେ ଜଣେ ଯୁବକ ହିସାବରେ ମଧ୍ୟ ତାପରେ ଜଣେ ନୀତି ନିୟମର ଜଣେ ବ୍ୟକ୍ତି ଥିଲେ, ଯିଏ ନିଷ୍ଠାର ସହିତ କାମ କରୁଥିଲେ। ଯଦିଓ ସେ ପ୍ରଥମରେ ଏ ଅଞ୍ଚଳରେ ବିଜେପି ଦଳରେ ତାପରେ ଏମପି ଭାବରେ ପ୍ରତିଦ୍ୱନ୍ଦିତା କରିଥିଲେ, ଏବେ ମଧ୍ୟ ପ୍ରତିଦ୍ୱନ୍ଦିତା କରିବାର ଥିଲା, କିନ୍ତୁ ଟିକେଟ ନ ମିଳିବା ଫଳରେ ସେ ଆପଣଙ୍କର ବିଜେଡିରେ ମିଶିଥିଲେ ଏବଂ ବିଜେଡି ସରକାର ତଥା ନବୀନ ପଟ୍ଟନାୟକ ତାଙ୍କୁ ତାମାନେ WODC, western Odisha development councillor ସଭାପତି ଭାବରେ ମନୋନୀତ କରିଥିଲେ ଏବଂ ସେ କାର୍ଯ୍ୟ କରୁଥିଲେ। ବହୁତ କମ ସମୟରେ ମଧ୍ୟ ପଶ୍ଚିମ ଓଡ଼ିଶାର ବହୁତ ଅଞ୍ଚଳ ସେ ଗସ୍ତ କରିଥିଲେ ଏବଂ ମୋର ସହିତ ମଧ୍ୟ ଦୁଇଟା କାର୍ଯ୍ୟକ୍ରମରେ ମଧ୍ୟ ସେ ଯୋଗ ଦେଇଥିଲେ। ବିଶେଷ କରି ଶିକ୍ଷାନୁଷ୍ଠାନ ମାନଙ୍କରେ, କଲେଜ ଏବଂ ହାଇସ୍କୁଲ ମାନଙ୍କରେ ଯୋଉ ସବୁ ତାମାନେ ଘରର ଆବଶ୍ୟକତା ଥିଲା, ଘର ଏବଂ ଅନେକ କଲେଜ ସ୍କୁଲ ମାନଙ୍କର ବର୍ତ୍ତମାନ ସମୟରେ ଘରକୁ ତାମାନେ ନେଗ୍ଲେକ୍ଟ କରୁଥିଲେ। ତେଣୁ ସେ କଲେଜ ହାଇସ୍କୁଲ ମାନଙ୍କର ଘର ସବୁ ତିଆରି କରିବା ପାଇଁ ତାଙ୍କର ବିଶେଷ ଉତ୍ସାହ ଦେଖାଯାଉଥିଲା। ତେଣୁ ଆଜି ସେ ତାଙ୍କର ଦେହାନ୍ତ ହେଇଯିବାରୁ ଏସବୁ କାର୍ଯ୍ୟକ୍ରମ କରିବା ପାଇଁ ପଶ୍ଚିମ ଓଡ଼ିଶା ଉନ୍ନୟନ ପରିଷଦରୁ ଏକ ଚେୟାରମ୍ୟାନ ଭାବରେ ଏକ ପଦବୀ ତାମାନେ ବଡ଼ ପଦବୀ ଖାଲି ପଡ଼ିଲା ଏବଂ ତାଙ୍କ ଭଳିଆ ଏକ ଉଦ୍ୟୋଗୀ ଯୁବକଙ୍କୁ ତାମାନେ ଏ କାର୍ଯ୍ୟକ୍ରମରୁ ପଶ୍ଚିମ ଓଡ଼ିଶା ଉନ୍ନୟନ ପରିଷଦ ହରାଇ ବିଶେଷ ଆମେ ଦୁଃଖ ପ୍ରକାଶ କରୁଛୁ।
ଆଜ୍ଞା, ଜଣେ ବ୍ୟକ୍ତି ହିସାବରେ ଆପଣ ସୁବାସ ଚୌହାନଙ୍କୁ କେମିତି ଦେଖିଛନ୍ତି? କାରଣ କିଛି ସମୟ ପୂର୍ବରୁ ଆମେ ଯେମିତି ଆଲୋଚନା କରୁଥିଲୁ, ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ କହୁଥିଲେ ସାଧାରଣ ଲୋକଙ୍କ ସହିତ ମିଶିବା, ସାଧାରଣ ଲୋକଙ୍କ ପାଖକୁ ଯିବା ଏବଂ ତାଙ୍କର ସମସ୍ୟା ବିଷୟରେ ଜାଣି ସମାଧାନ ପାଇଁ ଚେଷ୍ଟା କରିବା, ସତ ଚେଷ୍ଟା କରୁଥିଲେ ସୁବାସ ଚୌହାନ। ଜଣେ ରାଜନେତା ହିସାବରେ ତ ଆମେ ଦେଖିଛୁ ସୁବାସ ଚୌହାନଙ୍କୁ, କିନ୍ତୁ ଜଣେ ବ୍ୟକ୍ତି ହିସାବରେ ଆପଣ କେମିତି ଦେଖନ୍ତି ତାଙ୍କୁ?
ସେ ଦଳମତ ନିର୍ବିଶେଷରେ ମଧ୍ୟ ସେ ଅଞ୍ଚଳର ବିକାଶ କଥା ଚାହୁଁଥିଲେ। ବହୁତ କମ ସମୟରେ ଯଦିଓ WDCର ଚେୟାରମ୍ୟାନ ଥିଲେ ଏବଂ ବିଶେଷ କରି ବିଭିନ୍ନ ଅନୁଷ୍ଠାନର କାର୍ଯ୍ୟକ୍ରମକୁ ସେ ବିଶେଷ ଗୁରୁତ୍ୱ ଦଉଥିଲେ। ଏ ହେଉଛି ସବୁଠୁ ତାଙ୍କର ବଡ଼ ଆଭିମୁଖ୍ୟ। ତେଣୁ ସେଇଥିପାଇଁ ଆଜି ତାମାନେ ଏକ ଅପୂରଣୀୟ କ୍ଷତି, ୱେଷ୍ଟର୍ଣ୍ଣ ଓଡ଼ିଶା ପ୍ରତି ଏକ ଅପୂରଣୀୟ କ୍ଷତି ଘଟିଛି।
ବହୁତ ବହୁତ ଧନ୍ୟବାଦ। ଶ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ସହିତ ଆମେ ଆଲୋଚନା କରୁଥିଲେ। ପରଲୋକରେ ବିଜେଡିର ବରିଷ୍ଠ ନେତା ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ସୁବାସ ଚୌହାନ, ସେ ଆଉ ଆମ ଗହଣରେ ନାହାନ୍ତି। 54 ବର୍ଷ ବୟସରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥିଲା, କିଡନୀ ସମସ୍ୟା ଥିଲା। ପରବର୍ତ୍ତୀ ସମୟରେ ସେ ଚିକିତ୍ସାଧୀନ ଥିଲେ, କିନ୍ତୁ ତାଙ୍କର ମୃତ୍ୟୁ ହୋଇଛି। ସେ ଆଉ ଆମ ଗହଣରେ ନାହାନ୍ତି। 2019 ନିର୍ବାଚନ ପୂର୍ବରୁ ସେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ ଏବଂ 1966 ମସିହାରେ ସେ ବରଗଡ଼ରେ ଜନ୍ମଗ୍ରହଣ କରିଥିଲେ। ରାଜନୀତି କ୍ୟାରିୟର ସେ ଆରମ୍ଭ କରିଥିଲେ। 1995ରୁ 2000 ପର୍ଯ୍ୟନ୍ତ ହିନ୍ଦୁ ଜାଗରଣ ମଞ୍ଚର ରାଜ୍ୟ ସଭାପତି ଥିଲେ ଏବଂ ଆର୍ଏସ୍ଏସ୍ର ପ୍ରଚାର ମୁଖ୍ୟର ଦାୟିତ୍ୱ ମଧ୍ୟ ରହିଥିଲେ।